ନମସ୍କାର। ଖୁବ୍ ଶୀଘ୍ର ବେଦାନ୍ତ ପାଇଥିବା ଜମିକୁ ଲୋକଙ୍କୁ କରାଯିବ ଫେରସ୍ତ। ପୁରୀ ବେଦାନ୍ତ ଜମି ପ୍ରସଙ୍ଗରେ ଏଭଳି ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସେ କହିଛନ୍ତି ଯେ ଦିନେ ଦୁଇ ଦିନ ଭିତରେ ଚାଷୀମାନଙ୍କୁ ଫେରାଇ ଦିଆଯିବ ସେମାନଙ୍କ ଜମି। ପ୍ରତିବଦଳରେ ନେଇଥିବା କ୍ଷତିପୂରଣ ରାଶି ଫେରାଇବେ ଚାଷୀମାନେ। 2006 ମସିହା ଜୁଲାଇ 19 ତାରିଖରେ ବେଦାନ୍ତ ଫାଉଣ୍ଡେସନ ସାଙ୍ଗରେ ଚୁକ୍ତିନାମା କରିଥିଲେ ତତ୍କାଳୀନ ରାଜ୍ୟ ସରକାର। ବେଦାନ୍ତ ଭିନ୍ନ ଭିନ୍ନ ସମୟରେ କେଉଁ ନାଁରେ ଜମି ଅଧିଗ୍ରହଣ ହେବ, କେଉଁ ନାଁରେ ବିଶ୍ୱବିଦ୍ୟାଳୟ ହେବ, ନାଁ କରିଥିଲା ପରିବର୍ତ୍ତନ। ଏମ୍ଓୟୁ ହେବା ପରେ ତିନିଥର ହୋଇଥିଲା ନାଁ ପରିବର୍ତ୍ତନ, ଯେଉଁଥିରେ ବାସଚ୍ୟୁତ ହୋଇଥିଲେ 22 ଗାଁର ଲୋକେ। 4178.84 ଏକର ଘରୋଇ ଜମି ଦିଆଯାଇଥିଲା। ବାସଚ୍ୟୁତ ଲୋକଙ୍କ ମଧ୍ୟରୁ 9 ଜଣ ଉଚ୍ଚ ନ୍ୟାୟାଳୟଙ୍କର ମଧ୍ୟ ହୋଇଥିଲେ ଦ୍ୱାରସ୍ଥ। ତେବେ 2023ରେ ଜମି ଅଧିଗ୍ରହଣ ପ୍ରକ୍ରିୟାକୁ ଖାରଜ କରି ସମସ୍ତଙ୍କ ଜମି ଫେରସ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ ଉଚ୍ଚ ନ୍ୟାୟାଳୟ। ଏହାକୁ ବିରୋଧ କରି ବେଦାନ୍ତ ସର୍ବୋଚ୍ଚ ଅଦାଲତଙ୍କ ଦ୍ୱାରସ୍ଥ ହୋଇଥିବା ବେଳେ ସର୍ବୋଚ୍ଚ ଅଦାଲତ ଉଚ୍ଚ ନ୍ୟାୟାଳୟଙ୍କ ରାୟକୁ ରଖିଥିଲେ କାୟମ।
ଯେଉଁମାନଙ୍କର ଜମି ସରକାର ଏକ୍ୱାର କରିଥିଲେ ଏବଂ ପୋଜେସନକୁ ନେଇଥିଲେ, ସେମାନଙ୍କର ଜମି ସବୁ ଫେରସ୍ତ ହେବ। ଜମି ଜମାର ରେକର୍ଡ ପରିବର୍ତ୍ତନ ହେବ ନା ସଂଶୋଧନ ହେଇକରି ଯେଉଁମାନଙ୍କର ଜମି ତାଙ୍କ ନାଁରେ ପଞ୍ଜୀକୃତ କରାଯିବ। ତାର ସାଙ୍ଗେ ସାଙ୍ଗେ ସରକାରୀ ଜମି ମଧ୍ୟ ସରକାର ଫେରସ୍ତ ନେବେ। ଏଭଳିଆ ପ୍ରକ୍ରିୟା ଆରମ୍ଭ ହେଇଛି ଆଉ ଏ ପ୍ରକ୍ରିୟାକୁ ଆମେ ଦିନେ ଅଧେ ଭିତରେ ସମାପ୍ତ କରିକରି ଲୋକଙ୍କୁ ତାଙ୍କର ଜମି ଫେରସ୍ତ ଦେବାର ପ୍ରକ୍ରିୟା ମଧ୍ୟ ପୁରୀଠାରେ ଆରମ୍ଭ କରିବୁ। କାଗଜପତ୍ରରେ ଆଦେଶ ପ୍ରକ୍ରିୟା ଆରମ୍ଭ ହେଇଗଲାଣି। ଦିନେ ଦୁଇ ଦିନ ଭିତରେ ତାର ନୋଟିଫିକେସନ ମଧ୍ୟ ହେଇଯିବ ଏବଂ ନୋଟିଫିକେସନ ହେଲା ପରେ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯିବ ଯେ ଯେଉଁମାନଙ୍କର ଜମି ଅଧିଗ୍ରହଣ ହେଇଥିଲା, ସେମାନଙ୍କର ଜମିକୁ ଡି ନୋଟିଫିକେସନ ହେଲା ପରେ ସେମାନଙ୍କର ଜମି ସେମାନଙ୍କୁ ଫେରାଇବେ। ସେମାନଙ୍କର ଜମି ଫେରିଲା ପରେ ତାଙ୍କୁ ଦଖଲ ଦିଆଯିବ ଏବଂ ରାଜସ୍ୱ କାଗଜପତ୍ରରେ ମଧ୍ୟ ସେମାନଙ୍କର ନାଁ ପୁଣି ଥରେ ପଞ୍ଜୀକୃତ ହେବ।
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ନୂଆ ବର୍ଷରୁ ମିଳିବ ନୂଆ ପଡ଼ି କାର୍ଡ। ଏନେଇ ଘୋଷଣା କରିଛନ୍ତି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ ଆହୁରି କହିଛନ୍ତି ଯେ ଜୁଲାଇରୁ ଆରମ୍ଭ ହୋଇଥିଲା ଇକେୱାଇସି ଯାଞ୍ଚ, ଯାହାକି ନଭେମ୍ବର ମାସ ସୁଦ୍ଧା ସରିଯିବ। ଏହି ଇକେୱାଇସି ଯାଞ୍ଚ ଦ୍ୱାରା 16 ଲକ୍ଷରୁ ଅଧିକ ଅଯୋଗ୍ୟ ହିତାଧିକାରୀ ହୋଇଛନ୍ତି ଚିହ୍ନଟ। ସେହିପରି ସରିଛି ପୁରୁଣା ରାସନ କାର୍ଡର ଯାଞ୍ଚ। ଏବେ ଆସନ୍ତା ମାସରୁ ନୂଆ ରାସନ କାର୍ଡ ପାଇଁ ଆରମ୍ଭ ହେବ ଆବେଦନ ପ୍ରକ୍ରିୟା। ସମସ୍ତ କାର୍ଯ୍ୟ ଶେଷ ହେବା ପରେ ମିଳିବ ନୂଆ ରାସନ କାର୍ଡ। 2025 ଜାନୁଆରୀରେ ସମସ୍ତଙ୍କୁ ନୂଆ ରାସନ କାର୍ଡ ମିଳିବାକୁ ଲକ୍ଷ୍ୟ ରଖିଛନ୍ତି ଓଡ଼ିଶା ସରକାର। ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ପରାମର୍ଶ। ନିମାପଡ଼ାର ଏକ କାର୍ଯ୍ୟକ୍ରମରେ ସେ କହିଛନ୍ତି ଯେ ପ୍ରାୟ 5 ଲକ୍ଷ ହିତାଧିକାରୀଙ୍କ ଆଧାର କାର୍ଡ ବ୍ୟାଙ୍କ ଆକାଉଣ୍ଟ ସହ ଲିଙ୍କ ହୋଇନଥିବାରୁ ରଦ୍ଦ ହୋଇଛି ସେମାନଙ୍କ ପଞ୍ଜୀକରଣ। ଅନେକଙ୍କର ଏକାଧିକ ବ୍ୟାଙ୍କ ଆକାଉଣ୍ଟ ଆଉ ଏକାଧିକ ନମ୍ବର ରହିଛି। ଗୋଟିଏ ଆକାଉଣ୍ଟ ସହ ସେହି ନମ୍ବର ଯେପରି ଆଧାର କାର୍ଡ ସହ ସଂଯୋଗ ଥିବ, ତାହେଲେ ସୁଭଦ୍ରା ଟଙ୍କା ଯୋଗାଇବାରେ ହେବ ସୁବିଧା। 2,67,000 ରଦ୍ଦ ତାଲିକାକୁ ଯାଞ୍ଚ ପାଇଁ ପଠାଯାଇଛି ବ୍ଲକ କାର୍ଯ୍ୟାଳୟ। ସେମାନଙ୍କ ତଥ୍ୟକୁ ନେଇ ସତ୍ୟାସତ୍ୟ ପରଖିବେ ଅଙ୍ଗନବାଡି କର୍ମୀ। ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେମାନଙ୍କୁ ସୁନିଶ୍ଚିତ ସୁଭଦ୍ରା ଟଙ୍କା ଯୋଗାଇ ଦିଆଯିବ ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା।
ନୂଆ ସରକାର ଆସିବା ପରେ ଯେଉଁ 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ 80 ଭାଗରୁ ଅଧିକ ଥିବା ଦିବ୍ୟାଙ୍ଗ ସାମାଜିକ ସୁରକ୍ଷା ଭତ୍ତା ହିତାଧିକାରୀମାନଙ୍କ ପାଇଁ ମାସିକ 3500 ଟଙ୍କା ଦେବା ପାଇଁ କ୍ୟାବିନେଟରେ ଅନୁମୋଦିତ ହେଇଛି। ଆଗାମୀ ଦିନରେ ଆପଣମାନଙ୍କ ପାଇଁ ସରକାର ଅନେକ ଯୋଜନା ବି ଆଣିବେ। ଇଏ ଭତ୍ତା କାହାକୁ ନ ଦେଇ ନିଜର ବିକାଶରେ ଲଗେଇବା ପାଇଁ ରାଜ୍ୟ ସରକାରଙ୍କର ଆହ୍ୱାନ ଅଛି। ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ ହୋଇଗଲେଣି, ସମସ୍ତ ଯୋଗ୍ୟ ହିତାଧିକାରୀମାନଙ୍କୁ ସାମାଜିକ ସୁରକ୍ଷା ବା ଯଥାଶୀଘ୍ର ଭତ୍ତାରେ ଯୋଡ଼ାଯିବ।
ପବିତ୍ର କାର୍ତ୍ତିକ ମାସ ପଞ୍ଚୁକ ବ୍ରତର ଆଜି ଦ୍ୱିତୀୟ ଦିନ। ବାଙ୍କଚୂଡ଼ା ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଦର୍ଶନ ପାଇଁ ପୁରୀରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ହୋଇଛି ସମାଗମ। ବ୍ୟାରିକେଡ୍ ଦେଇ ସିଂହଦ୍ୱାରରେ ମନ୍ଦିରକୁ ପ୍ରବେଶ କରୁଛନ୍ତି ଭକ୍ତ। ଶ୍ରଦ୍ଧାଳୁଙ୍କ ଦର୍ଶନ ଲାଗି ପ୍ରଶାସନ ପକ୍ଷରୁ କରାଯାଇଛି ବ୍ୟାପକ ବନ୍ଦୋବସ୍ତ। ସେପଟେ ବଡ଼ ଓଷାରେ ବଡ଼ ସିଂହାର ବେଶରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ରାତି 3ଟାରେ ପହଡ଼ ଖୋଲାଯାଇ ସମସ୍ତ ନୀତିକାନ୍ତି ସରିବା ପରେ ସାଧାରଣ ଦର୍ଶନ ପାଇଁ ହୋଇଥିଲା ଦ୍ୱାରଫିଟା।
କାର୍ତ୍ତିକ ମାସ ପଞ୍ଚୁକରେ ବି ଆକାଶ ଛୁଆଁ ପିଆଜ ଦର। ଗତ 15 ଦିନ ଭିତରେ କିଲୋ ପିଛା ପାଖାପାଖି 30 ଟଙ୍କା ହେଲାଣି ବୃଦ୍ଧି। ସବୁଠି ପିଆଜ ଦର 40ରୁ 50 ଟଙ୍କାରୁ ଆସି 70 ଟଙ୍କାରେ ପହଞ୍ଚିଲାଣି। ଏହି ସମୟରେ ଏଭଳି ଅହେତୁକ ଦର ବୃଦ୍ଧି ନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି ଯେ ନାସିକରେ ମଧ୍ୟ ଅଧିକ ରହିଛି ପିଆଜ ଦର। ସେଠାରେ ପ୍ରତି କେଜି ବିକ୍ରି ହେଉଛି 45 ଟଙ୍କା। ଆମର ଯେହେତୁ ଉତ୍ପାଦନ ନାହିଁ, ସେଇଠୁ ଆସିଲେ ଏଠି ବିକ୍ରି ହେବ। ନାଫେଡ୍ ଜରିଆରେ ପିଆଜ କେଜି ପିଛା 30 ଟଙ୍କା ବିକ୍ରି କରିବାକୁ କୁହାଯାଇଛି ବୋଲି କହିଛନ୍ତି ମନ୍ତ୍ରୀ।
ପିଆଜ ବର୍ତ୍ତମାନ ମାନେ ନାସିକରେ ମଧ୍ୟ 45 ଟଙ୍କା କେଜି। ରେଟ୍ଟା ହାଇ ଅଛି ବାହାରେ, ସେଠୁ ଆସିଲେ ତ ଏଠି ବିକ୍ରି ହେବ। କ'ଣ କରିବା, ଆମର ତ ପ୍ରଡକ୍ସନ୍ ନାହିଁ ନା, ବାହାରୁ ଆଣିକିରି ଆମେ ଖାଉଛେ। ତ ପଦକ୍ଷେପ ନେଇଛୁ, ନାଫେଡ଼କୁ କହିଛୁ ତୁରନ୍ତ ଆଣିକିରି 30 ଟଙ୍କାରେ ଚାଉଳ ମାନେ ଚାରିଆଡ଼େ ପିଆଜ ଯୋଗାଇବ ବୋଲି ନାଫେଡ଼କୁ କୁହାହେଇଛି।
ଏଣିକି 7 ବର୍ଷ ପରେ ଜଣେ ଏସ୍ଆଇ ହୋଇପାରିବେ ଇନ୍ସପେକ୍ଟର। ପଦୋନ୍ନତିକୁ 10 ବର୍ଷରୁ 7 ବର୍ଷକୁ ଖସାଇଲେ ଓଡ଼ିଶା ସରକାର। ପୂର୍ବରୁ 10 ବର୍ଷ ପରେ ଜଣେ ଏସ୍ଆଇ ହେଉଥିଲେ ଇନ୍ସପେକ୍ଟର। ଏନେଇ ଗୃହ ବିଭାଗ ପକ୍ଷରୁ ପ୍ରକାଶ ପାଇଛି ବିଜ୍ଞପ୍ତି। ବୁଲଡୋଜର କାର୍ଯ୍ୟାନୁଷ୍ଠାନ ଉପରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ବୁଲଡୋଜର ପଦକ୍ଷେପ ଆଦୌ ଗ୍ରହଣଯୋଗ୍ୟ ନୁହେଁ ବୋଲି ଏକ ମାମଲାର ଶୁଣାଣି କରି ଜଷ୍ଟିସ୍ ବିଆର୍ ଗଭାଇ କହିଛନ୍ତି ଯେ କୌଣସି ଅଭିଯୁକ୍ତ କିମ୍ବା ଦୋଷୀଙ୍କ ଘର ଉପରେ ବୁଲଡୋଜର ଚଢ଼ାଇବା ଆଦୌ ଗ୍ରହଣୀୟ ନୁହେଁ। ଏଭଳି କାର୍ଯ୍ୟରେ ସରକାରୀ କ୍ଷମତାର ଦୁରୁପଯୋଗ କରାଯିବା ଉଚିତ ନୁହେଁ। ଏହି ଅବସରରେ ଜଷ୍ଟିସ୍ ଗଭାଇ ଏକ କବିତାକୁ ଉଦ୍ଧୃତ କରି କହିଛନ୍ତି ଯେ ସମସ୍ତଙ୍କ ପାଇଁ ଘର ହେଉଛି ସ୍ୱପ୍ନ, ଯାହା କେବେ କେହି ଭାଙ୍ଗି ପାରିବେ ନାହିଁ। ବିଚାରପତି ଆହୁରି କହିଛନ୍ତି ଯେ ଅପରାଧୀର ଦଣ୍ଡ ଘର ଭାଙ୍ଗିବା ନୁହେଁ। କେବେ କାହାକୁ ଦିଆଯାଇ ନାହିଁ ମନଇଚ୍ଛା କ୍ଷମତାର ଦୁରୁପଯୋଗ କରିବାର ଅନୁମତି। ଯଦି କାର୍ଯ୍ୟନିର୍ବାହୀ ମନଇଚ୍ଛା ବ୍ୟକ୍ତିର ସମ୍ପତ୍ତିକୁ କେବଳ ସେହି ଆଧାରରେ ଭାଙ୍ଗିଦିଏ, ତେବେ ସେହି ବ୍ୟକ୍ତି ମଧ୍ୟ ଅପରାଧରେ ହୁଏ ଦୋଷୀ ସାବ୍ୟସ୍ତ। ଏହା କ୍ଷମତା ପୃଥକତାର ଉଲ୍ଲଂଘନ ଅଟେ। ସରକାରୀ କର୍ମଚାରୀ ଯେଉଁମାନେ ଆଇନକୁ ନିଜ ହାତକୁ ନିଅନ୍ତି, ସେମାନଙ୍କ ଉଚ୍ଚତା ପାଇଁ ଉତ୍ତରଦାୟୀ ହେବା ଜରୁରୀ। ତେଣୁ ଏହା ବେଆଇନ ଅଟେ ବୋଲି କହିଛନ୍ତି ଜଷ୍ଟିସ୍ ବିଆର୍ ଗଭାଇ। ଡୋନାଲ୍ଡ ଟ୍ରମ୍ପଙ୍କ ସରକାରରେ ବିଶ୍ୱର ସବୁଠୁ ବଡ଼ ଧନୀ ତଥା ଟେସ୍ଲା ମାଲିକ ଏଲନ୍ ମସ୍କଙ୍କୁ ମିଳିଲା ବଡ଼ ଦାୟିତ୍ୱ। ସେହିପରି ଭାରତୀୟ ବଂଶୋଦ୍ଭବ ବିବେକ ରାମସ୍ୱାମୀଙ୍କୁ ମଧ୍ୟ ବଡ଼ ବିଭାଗର ଦାୟିତ୍ୱ ତୁଲାଇବାକୁ ନିଯୁକ୍ତ କରିଛନ୍ତି ଟ୍ରମ୍ପ। ପ୍ରଶାସନରେ ସ୍ୱଚ୍ଛତା ଆଣିବା ଲାଗି ଉଭୟଙ୍କୁ ମିଳିଛି ଡିପାର୍ଟମେଣ୍ଟ ଅଫ୍ ଗଭର୍ଣ୍ଣମେଣ୍ଟ ଏଫିସିଏନ୍ସି ବିଭାଗ। ସେପଟେ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଗୁଇନ୍ଦା ସଂସ୍ଥା ସିଆଇଏର ନିର୍ଦ୍ଦେଶକ ଭାବରେ ନ୍ୟାସନାଲ ଇଣ୍ଟେଲିଜେନ୍ସର ପୂର୍ବତନ ନିର୍ଦ୍ଦେଶକ ଜନ୍ ରାଟକ୍ଲିଫଙ୍କୁ ନିଯୁକ୍ତ ଦେଇଛନ୍ତି ଟ୍ରମ୍ପ। ସାମାଜିକ ଗଣମାଧ୍ୟମରେ ଏନେଇ ପୋଷ୍ଟ କରି ନିଜେ ସୂଚନା ଦେଇଛନ୍ତି ଟ୍ରମ୍ପ। ଭାରତୀୟ କ୍ରିକେଟର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ପାଇଁ ବଢ଼ିଲା ଅଡୁଆ। କାରଣ ଅଦାଲତରେ ହାଜର ହେବାକୁ ତାଙ୍କୁ ନିର୍ଦ୍ଦେଶ ଜାରି କରିଛନ୍ତି ଝାଡ଼ଖଣ୍ଡ ଉଚ୍ଚ ନ୍ୟାୟାଳୟ। ତାଙ୍କ ପୂର୍ବତନ ସହଯୋଗୀ ମିହିର ଦିବାକର ଏବଂ ସୌମ୍ୟା ଦାସଙ୍କ ଦ୍ୱାରା ଦାଖଲ ହୋଇଥିବା ଏକ ମାମଲାରେ ଧୋନିକୁ ପଠାଯାଇଛି ନୋଟିସ୍। ନ୍ୟାୟାଳୟକୁ ଆସି ଏହି ମାମଲାରେ ତାଙ୍କ ଆଭିମୁଖ୍ୟ ସ୍ପଷ୍ଟ କରିବାକୁ ଦିଆଯାଇଛି ନିର୍ଦ୍ଦେଶ। ଓଡ଼ିଶାରେ ବର୍ତ୍ତମାନ କୌଣସି ନିର୍ଦ୍ଦିଷ୍ଟ ପାଣିପାଗ ନିୟାମକ ସକ୍ରିୟ ନଥିବା ବେଳେ ଅଧିକାଂଶ ସ୍ଥାନରେ ଶୁଖିଲା ରହୁଛି ପାଗ। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ସର୍ବନିମ୍ନ ତାପମାତ୍ରା କିଛି ପରିମାଣରେ ହ୍ରାସ ପାଇଥିବା ବେଳେ ଅନ୍ୟାନ୍ୟ ସ୍ଥାନରେ ତାପମାତ୍ରାରେ ହୋଇନାହିଁ ବିଶେଷ ପରିବର୍ତ୍ତନ। ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରେକର୍ଡ କରାଯାଉଥିବା ବେଳେ ଗୋଟିଏ ଦୁଇଟି ସ୍ଥାନରେ ସ୍ୱାଭାବିକଠାରୁ ରହୁଛି କମ୍। ଆସନ୍ତା 16 ତାରିଖ ପରେ ରାଜ୍ୟରେ ବଢ଼ିପାରେ ଶୀତ। ଆସନ୍ତା 3 ଦିନ ପର୍ଯ୍ୟନ୍ତ ପାଣିପାଗରେ ପରିଲକ୍ଷିତ ହେବ ନାହିଁ ବିଶେଷ ପରିବର୍ତ୍ତନ। ମାତ୍ର ପରବର୍ତ୍ତୀ 4 ଦିନ ମଧ୍ୟରେ ରାଜ୍ୟରେ 2ରୁ 4 ଡିଗ୍ରୀ ସେଲସିୟସ୍ ହ୍ରାସ ପାଇପାରେ ତାପମାତ୍ରା।
ରାତ୍ରିର ଯେଉଁ ତାପମାତ୍ରା 1 ଡିଗ୍ରୀ ପାଖାପାଖି ଏମିତି ବଢ଼ି ଚାଲିଛି। ଏବେ ଏଇ କ୍ଲାଉଡ୍ 2 ଦିନ ଭିତରେ କ୍ଲିୟର ହେଲା ପରେ ପୁଣି 2-3 ଦିନ ପରେ 3ରୁ 4 ଡିଗ୍ରୀ ରାତି ତାପମାତ୍ରା କମିବାର ସମ୍ଭାବନା ରହିଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ମୋଷ୍ଟଲି ଆମେ ଯେଉଁ ଏବେ ଦଉଛୁ 2ରୁ 3 ଡିଗ୍ରୀ ସେଲସିୟସ୍ କିମ୍ବା 3ରୁ 4 ଡିଗ୍ରୀ ସେଲସିୟସ୍ ଟେମ୍ପରେଚରରେ ଡାଉନ୍ ଯିବ। ମୋଷ୍ଟଲି ଆଭ୍ୟନ୍ତରୀଣ ଓଡ଼ିଶାରେ ଆଇସୋଲେଟେଡ୍ ପକେଟ୍ସରେ ଟେମ୍ପରେଚର, ଦିନ ଟେମ୍ପରେଚର ବି, ରାତି ତାପମାତ୍ରା, ଦିନ ତାପମାତ୍ରା, ଦୁଇ ଜଣ ଯାକ ଦୁଇଟା ତାପମାତ୍ରା ଘଟିବାର ସମ୍ଭାବନା ରହିଛି, ହ୍ରାସ ପାଇବାର ସମ୍ଭାବନା ଅଛି।
ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।